ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱୟଂ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ଆଜି ଆମର ସ୍କୁଲ ଥିଲା ସକାଳେ, ଆଉ ଆଜି ତ ମୁଁ ସ୍କୁଲ ଯାଇନି, ସେଥିପାଇଁ ଆଇକିନା ଟିକେ ପଡ଼ିଆକୁ ଆଇଛି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ ପଡ଼ିଆର ଭିଉଟା ମାନେ କିଛି ଏଇ ଟାଇପ୍ର ଅଛି। ଏବେ ତ ବାଜିଲାନି। ତ ସାଙ୍ଗମାନେ, ଦେଖିପାରୁଥିବେ ପଡ଼ିଆର ଭିଉଟା କିଛି ଏଇ ଟାଇପ୍ର ଅଛି। ଏବେ ଆପଣମାନଙ୍କୁ ମାନେ ଲାଗୁଥିବ ଖରା ହେଉଛି, ଗରମ ହେଉଥିବ, କିନ୍ତୁ ନାହିଁ, ବହୁତ ଜୋର ଶୀତ ହେଉଛି। ସେଥିପାଇଁ ମାନେ ଶୀତ ବି ଟିକେ ଟିକେ ହେଉଛି, ସେଥିପାଇଁ ଖରାକୁ ଟିକେ ଆଜି ଭାରି ଖରାରେ ଟିକେ ମାନେ ଟିକେ ସମୟ ରହିଲେ ଶୀତଟା ଛାଡ଼ିଯିବ। ସେଥିପାଇଁ ଦେଖିପାରୁଥିବେ ସ୍ୱେଟର ପିନ୍ଧିକିନା ବୁଲୁଛି। ଏଇଠି ପଛପଟେ ଅଛି ଜୟନ୍ତୀ ଭାଇ, ମାନେ ଜୟନ୍ତ ଭାଇ, ମାନେ ତାଙ୍କର ଯେଉଁ ଘରଟା ଆପଣମାନଙ୍କୁ ଆଗରୁ ଦେଖାଉଥିଲି, ଅଧା କାମ ମାନେ ଥିଲା, ପ୍ଲାଷ୍ଟର ହେଇନଥିଲା। ଏବେ ଦେଖିପାରୁଥିବେ ପୁରା ଘର ରେଡ଼ି ହେଇସାରିଲାନି, ଖାଲି ଆଉ ଅଳ୍ପ କାମ ଅଛି। ତାପରେ ଘର କାମ ସରିଲା ପରେ ଜୟନ୍ତୀ ଭାଇ ତ ଏଇଠୁ ପଳେଇବେ, ତାପରେ ପୁଣି କିଛି ଦିନ ପରେ ଆଇବେ, ସିଫ୍ଟ କରିବେ ଏଇଠି, ତାପରେ ସେ ଏଇଠି ସବୁଦିନ ପାଇଁ ରହିବେ। ଏଇଠି ଦେଖିପାରୁଥିବେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଟିକେ ଆଗକୁ ଯାଇକିନା ଖାଲି ଟିକେ ସମୟ ୱେଟ୍ କରନ୍ତୁ, ବଢ଼ିଆ ଜିନିଷଟା ଦେଖାଉଛି। ଏଇଠି ଦେଖନ୍ତୁ ଝରକା ପାଖରେ ମାନେ କେଡ଼େ ବଡ଼ ମହୁ ଫେଣା ହେଇଛି। ଏଇଟା ଦିନ କିଏ ଗୋଟେ ଇଟା ମାରିଦେଲା ଯେ ମାନେ ପୁରା ହେ ଭିତରୁ ସବୁତିକ ମହୁମାଛି ବାହାରି ଯାଇକିନା ଚାରିଆଡ଼େ ପୁରା ମାନେ ଉଡ଼ିଲେ, ଆମେ ପୁରା ଡରିକିନା ହେ ଆଗଆଡ଼େ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ମାନେ ଟ୍ୟୁସନ୍ ହେଇଯାଇ ଛୁଟି, ଏବେ ବାଜିଲାନେ 5:30। ଆଉ ମାନେ ଭିଉଟା ଏବେକାର ଦେଖିପାରୁଥିବେ କୋଉ ଟାଇପ୍ର ଅଛି। ଏବେ ମାନେ ଧୀରେ ଧୀରେ ଜିନ୍ଦଲ ଲୋକ ସବୁ ଡ୍ୟୁଟିରୁ ଫେରିଲେନେ, ସେଥିପାଇଁ ମାନେ ରାସ୍ତା ଟିକେ ଭିଡ଼ ଅଛି। ଆଉ ଏବେ ଆମେ ଗଲାବେଳକୁ ତ ଆଜି ମୁଁ ଗୁପଚୁପ୍ ଖାଇ ଦେଇଥିଲି, ଆଉ ଆଡ଼େ ଭିଡ଼ିଓ ମାନେ ଲୋକ ବେଶୀ ଭିଡ଼ ଥିଲେ ବୋଲି ମାନେ ଭିଡ଼ିଓ କରିନି। ଆଉ ଏଇଠି ଭାବୁଥିଲୁ ଆଜି ଆଇଲାକୁ ଖାଇବୁ ଇଏ ବୋଲି, ଯେଉଁ କ'ଣ କହିଲ ମାନେ ଜଳଖିଆ ଖାଇବୁ ବୋଲି, ସେ ଦୋକାନ ବି ବନ୍ଦ ଅଛି। ଆଗରେ ଦୁଇ ଜଣ ସାଙ୍ଗ ଯାଉଛନ୍ତି ଆଗରେ, ଏଇ ଯେଉଁ ଅମିତ, ଇଆଡ଼େ ଟିକେ ଅମିତି, ଏଇ ହେଲା ଅମିତ, ସେ ମାନେ ଟିକେ ଚୁଗୁଲୁ ବୁଗୁଲୁ। ସେ ଯେଉଁଦିନ ମାନେ ମୋ ସାଙ୍ଗେ ସାଇକେଲରେ ଯିବ ସେଦିନ ବହୁତ କଥା କହିବ, କିନ୍ତୁ ଯେଉଁଦିନ ଯିବନି, ଯେଉଁଦିନ ଅଲଗା ଯିବ ସେଦିନ ପୁରା ଚୁପଚାପ ହେଇନା ଯିବ। ଠିକ୍ ଅଛି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ସବୁ କରିବେ। ଅମିତି ଦେଖିପାରୁଥିବେ ମାନେ ବହୁତ ଭଲ ସାଇକେଲ ଚଲାଏ। ତ ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଥିଲେ ମାନେ ଟ୍ୟୁସନରୁ ଫେରୁ ଫେରୁ ରାତି ହେଇଗଲା, ମାନେ କାଲି ଶନିବାର ଥିଲା ଆଉ ଆଜି ରବିବାର। ଆଜି ଟ୍ୟୁସନରୁ ଏବେ ମୁଁ 9:30 ବାଜିଲାନେ ଟ୍ୟୁସନ ଫେରୁଛି। ତ ଏବେ ଦେଖିବା ମାନେ ଏବେ ତ ଟିକେ ଟିକେ ଭୋକ କଲାନା, ଦେଖିବା କ'ଣ ଖାଉଛି, ଆପଣଙ୍କୁ ଯାହା ଖାଇବି ଦେଖେଇବି। ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ସବୁ କରିବେ। ଏଇଟା ଦେଖିପାରୁଥିବେ ପୁରା ଏଇଟା ପୋଖରୀଟା ଫୁଲ୍ ହେଇଯାଇଛି ବର୍ଷା ଦିନଠୁ, ଏବେ ଯାକେ ପାଣି ଶୁଖିନି। ଠିକ୍ ଅଛି, ଆଗକୁ କ'ଣ ହେଉଛି ଦେଖାଉଛି। ଆଉ ରାସ୍ତାର ଭିଉଟା ଦେଖିପାରୁଥିବେ। ଆଗରେ ଦେଖିବା ଯଦି କ'ଣ ମିଳୁଥିବ ମାନେ ଭଲ ଜଳଖିଆ କରିଦେବା, ନହେଲେ ଆଗରେ ଯଦି ଆଉ କ'ଣ ମିଳିବ ଖାଇବା, ନହେଲେ ନାହିଁ। ଆଉ ମାନେ ଏଇଟା ହେଉଛି ଖାଇବା, ବରା ଆଉ ଦୁଇଟା ଆଳୁ ଚପ୍ ଏଇଠୁ ଆମେ ଖାଇଲେ। ଜରସିଂହା ସ୍କୁଲ ତା ଫ୍ରଣ୍ଟରେ ଯେଉଁ କେକ୍ ସପ୍ ଅଛି, ଏଇଠି ଆମେ ଖାଇଛୁ। ଠିକ୍ ଅଛି, ଆଗକୁ କ'ଣ ହେଉଛି ଖାଇସାରିଲେ ଆପଣମାନଙ୍କୁ ଦେଖେଇବି। ମାନେ ଦେଖିପାରୁଥିବେ ଆଜି ଗାଁ ମନ୍ଦିରଟା ବି ମାନେ ଟିକେ ଅଲଗା ପ୍ରକାର ଦେଖାଯାଉଥିବ। ଠିକ୍ ଅଛି, ଆଉ ମାନେ ଏଇଠି ଆଉ ସକାଳେ ତ ଆପଣଙ୍କୁ ଦେଖାଉଥିଲି ଏକଲା ଏକଲା ଟ୍ୟୁସନ୍ ଆଇଲା ବେଳେ ଏ ପଛ ପିଲାଟି ମାନେ ଠିକ୍ ଟାଇମ୍ରେ କହିବ ମୁଁ ଟ୍ୟୁସନ୍ ଯିବିନି ବୋଲି, ମାନେ ଟିକେ ସେ ଯାଇଥିଲା ଭାରି, ସେ ଟିକେ ବିଜି ଥିଲା, ସେଥିପାଇଁ ସେ ଗଲାନି। ଆଉ ମୁଁ ଆଜି ଏକା ଯାଇଥିଲି। ଆଉ ଆଇଲା ବେଳକୁ ତ ମାନେ ଭୋକ କଲା, ସେଥିପାଇଁ ଜଳଖିଆ ବି ଖାଇଦେଇଛି, ଟେଷ୍ଟ ଲାଗିଲା। ଆଉ ଟିକେ ଆଗକୁ ଗଲେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରସିଆ ହାଇସ୍କୁଲ। ଏଇଠି ଆମର ମାନେ ଗାଡ଼ି ତେଲ ପଡ଼ିବ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଇଣ୍ଡିଆନ୍ ତ ହଁ, ଇଣ୍ଡିଆନ୍। ତ ମାନେ ସାଙ୍ଗମାନେ, ଆମେ ଏବେ ଦେଖିପାରିଲେ ଟିକେ ଇଣ୍ଡିଆନ୍ ଅଏଲରେ ତେଲ ଟିକେ ପକେଇଦେଲୁ, କାହିଁକି ନା ମୋ ସାଙ୍ଗର ଗାଡ଼ିରେ ଟିକେ ତେଲ ନଥିଲା।
ଟିକେ ସ୍ପିଡ ଦେଖେ, ସ୍ପିଡ ଦେଖେ। ସ୍ପିଡ ଦେଖେ।
ସ୍ପିଡ ଆମର ଜିରୋ ସ୍ପିଡରେ ଯାଉଛି। ଆଉ ଏଇଠିକି ତ ଆପଣ ଜାଣିଥିବେ, ଏଇଠିକି ମୁଁ ଡେଲି ଆସେ ଟ୍ୟୁସନ। ଏଇଟା ହଉଛି ଆମର ମାଉସୀ। ଆପଣ ମାନେ ଏଇଟା ଦେଖିପାରୁଥିବେ, ଏଇଟା ଭାଇ ରାସ୍ତା, ମାନେ ଏଇଟା ଏଇ ରାସ୍ତାଟା ଆମେ କେହି ଜାଣିନଥିଲୁ। ଏ ଯୋଉ ପଛ ପିଲା ମାନେ ଆୟୁଷ୍ମାନ, ସେ ଏଇ ରାସ୍ତା ମାନେ ଖୁଫିଆ ରାସ୍ତା ଗୋଟେ ଏଇଟା, ମାନେ ଆମ ଟ୍ୟୁସନ ବାଟ ଦେଇକିନା ଗଲେ ଏଇ ରାସ୍ତାଟା ପଡ଼େ। ମାନେ ଏଇଟା ସର୍ଟକଟ୍ ଗୋଟେ ମେନ୍ ରୋଡରୁ ଏଠୁ ବାହାରିକିନା ଗୋଟେ ଶନି ମନ୍ଦିର ପଟେ ବାହାରିବ। ଏଇଟା ଆମକୁ ସେ କହିଲା, ଆମେ ଜାଣିନୁ। ଆଗକୁ ଗଲେ ଦେଖାଯାଉ କ'ଣ ହଉଛି। ଠିକ ଅଛି। ଆଉ ମାନେ ରାସ୍ତା ଏଇ ସାଇଡରେ କେନାଲ, ଲୋକ।
ଠିଆ ଠିଆ, ଏଇଟା ଫଟୋ ଉଠେଇ।
ନା ନା, ଏଇଟା ଆମେ ଫଟୋ ଉଠେଇବାନି, ମଳ ପରିସ୍ରା ସାଇଡରେ ପଡିଛି। ଏଇଟା ଦେଖିପାରୁଥିବେ, ଆମର ଗୋଟେ ମନ୍ଦିର ଅଛି। ଆଉ ସ୍ପିଡ ଆମେ ଚଲଉଛୁ ଭାଇ, ଜିରୋ ସ୍ପିଡ। ହଁ, ଆମ ସାଙ୍ଗମାନେ ଟିକେ ଏଇ ରାସ୍ତାକୁ ସେ ଟିକେ ନୂଆ କିନା ଆସିଛନ୍ତି, ମାନେ ସେ ଜାଣିପାରୁନାହାନ୍ତି। ଏ ଯୋଗୁ ଏଇଠି ଗୋଟେ ବଢିଆ ସୁନ୍ଦର ବନ୍ଧଟେ ବି ଅଛି, ଦେଖିପାରୁଥିବେ। ମାନେ ଜାଗା ବହୁତ ବଢିଆ ଅଛି। ସାଙ୍ଗକୁ ମାନେ ଜାଗାଟା ବହୁତ ମନ ପାଇଛି, ସେଥିପାଇଁ ଜାଗା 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 ହଉଛନ୍ତି।
ଏଇ ଦେଖ।
ତ ସାଙ୍ଗମାନେ, ଆମେ ଏବେ ଆସିଲୁନି ଆଉ ଟିକେ ଆଗକୁ। ଏଠି ମାନେ କିଛି ଗୋଟେ ଫଙ୍କସନ ଅଛି, ସେଥିପାଇଁ ବହୁତ ଲୋକ ଭିଡ ଅଛନ୍ତି। ଆମେ ଏଠି ଯାଉଛୁ। ଏଠି ମାନେ ଭୋଜି ଭୁଜା କଣ ଦିଆ ହଉଛି ନା, ଆମେ ଏଠି ରହିବାନି, ଆମର କିଛି କାମ ନାହିଁ। ଚାଲ ଚାଲ ସାଙ୍ଗ।
ତଳେ କହୁଛି, ତଳେ ଯିବା, ହେଇଠି ଫଟୋ ଦିଟା ମାରିଦେବା।
ହଁ, ଏଇଠି ମାନେ ଭାଇ ମାନେ କହୁଛନ୍ତି ଏଇଟା ଫଟୋ ମାରିବା ପାଇଁ।
ଏଇ ଉପରେ ଫଟୋ ଉଠେଇବୁ ତାହେଲେ।
ଚାଲିଛି, କୋଉଠି ଫଟୋ ଉଠା ହବ?
ଏଇ ଉପରେ ଉଠା।
ଓ ଭାଇ, ମାନେ ନଜାରାଟା ମସ୍ତ ଆଉଛି।
ଠିଆ ଠିଆ ଠିଆ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ। ଦେଖିପାରୁଥିବେ, ସୂର୍ଯ୍ୟଟା ପୁରା ଉପରେ ଅଛି ଏବେ। ଉପରେ ନାହିଁ, ଟିକେ ତଳକୁ ଗଲା ନା, କାହିଁକି ନା
ସୂର୍ଯ୍ୟଟା ଘର ପାଖରେ ଅଛି।
ହଁ, ଭାଇ, ଏମିତି କଣ ହଉଛ ଭାଇ? ମାନେ ପାଣିଟା ପୁରା ଗ୍ଲେଜ ମାରୁଛି। ଆଉ ଭିଉଟା ଏପଟରେ ତ ଅଛି, ଏଇ ଟାଇପର ଅଛି। ତ ସାଙ୍ଗମାନେ, ମାନେ ଏବେ ଆମେ ଫଟୋ ଦି ତିନିଟା ମାନେ ହଁ, ମାନେ ଫଟୋ ଦି ତିନିଟା ଉଠେଇକିନା ଏବେ ଆଇଲୁ।
ସାଙ୍ଗେ ସାଙ୍ଗେ ଘଣ୍ଟା ହେଇଗଲା କି?
ଏବେ ଡ୍ୟାମରୁ ପୁଣି ଆମେ ଜଲ୍ଦି ପଳଉଛୁ। କଣ ପାଇଁ ନା ଆମେ ଲେଟ୍ରେ ରହିବା ପାଇଁ ଟିକେ ଆମକୁ ଭଲ ଲାଗେନି। ଡ୍ୟାମଟା ନା ଆମ ଘରରୁ ଟିକେ ଦୂର, ରହିଲେ କିଛି ନାହିଁ। ଆମେ ଆଉ ଗୋଟେ ଜାଗାକୁ ଏବେ ଯିବୁ ନା ଫଟୋ ଉଠେଇବା ପାଇଁ, ସେଥିପାଇଁ ମାନେ ଆମେ ପଳଉଛୁ। ଠିକ ଅଛି, ଆଗକୁ କଣ ହଉଛି ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଏଇ ଯୋଉ ନୂଆ ବସଷ୍ଟାଣ୍ଡ ଭିତରେ ଦି ତିନିଟା ଫଟୋ ଉଠେଇକିନା ଆଇଲୁ। ଆଉ ଏବେ ବି ଗାଡ଼ି ଚଲାଉଛନ୍ତି ଆୟୁଷ୍ମାନ। ଗାଡ଼ି ସ୍ପିଡ ଦେଖିପାରୁଥିବେ ଅଛି ପୁରା 200। ପୁଣି ଏଇଟା ଦେଖିପାରୁଥିବେ, ଏଇଟା ଆମର ନୂଆ ବନା ହଉଛି ହୋଟେଲ ନା କଣ ଗୋଟେ ବନା ହଉଛି।
ଆଚ୍ଛା।
ହଁ, ସେ କହୁଛି ତ କଣ ହେଲା କେଜାଣି।
ବାସ୍, ଦେଖେ ଦେଖେ ପାର୍କ।
ସମସ୍ତେ ଦେଖିଛନ୍ତି, ସମସ୍ତେ ଅଧିକାଂଶ ଅନୁଗୁଳ ଲୋକ ହିଁ ମାନେ ମୋ ଭିଡ଼ିଓ। ସାଙ୍ଗମାନେ, ମାନେ ଦେଖିପାରୁଥିବେ, ଆମେ ଏବେ ମାନେ ଏଇଠି ପଛରେ ଦି ତିନିଟା ଫଟୋ ଉଠେଇନା ଆଇଲୁ। ଆଉ ଏବେ ଡ୍ରାଇଭର ଆମର ଚେଞ୍ଜ ହେଇଯାନ୍ତି, ଚଲାଉଛନ୍ତି ଆୟୁଷ୍ମାନ ଭାଇ। ସେ ତ ଠିକ ଠାକ ଚଲାଉଛନ୍ତି କିନ୍ତୁ ହଁ, ସେ ଟିକେ ମାନେ ଏଇ
ହେଇଗଲି ହେଇଗଲି ତ। ମିଛା କହିବ ଗୋଟେ ଦୋଷ ରାଉ ମାନେ ଭାଇ
ମାନେ ଦେଖିପାରୁଥିବେ, ମାନେ ସେ ରାସ୍ତା ଜାଣିନି ବୋଲି ଇଏ ତାକୁ କେତେ ଢାବା ପିଟିଛି। ଠିକ ଅଛି, ଆକୁ ଯାଇନା ଆପଣମାନଙ୍କୁ ଦେଖିପାରୁଥିବେ, ବିଜୁ ମଇଦାନରେ କେତେ ଭିଡ଼ ଏବେ ଅଛି। ଏଇଟା କଣ ଭିତରେ କଣ ଗୋଟେ ମାନେ ପଡିଛି ତାଙ୍କର, କଣ ଇରେ କଣ ବାଣିଜ୍ୟ ମେଳା କହୁଛନ୍ତି ପଡିଛି ବୋଲି, ଏ ଭିତରେ ଆଉ ଅଛି।
ପଇସା।
ତ ଯୋଉ ସାଙ୍ଗମାନେ, ଆମେ ଏବେ ଆଉ ଦି ତିନିଟା ଫଟୋ ଉଠେଇକିନା ବାଟରେ ପହଞ୍ଚି ସାରିଲା ଇକୋ ପାର୍କ ପାଖକୁ। ଏଇ ଇକୋ ପାର୍କ ଭିତରକୁ ଯିବୁନି, କିନ୍ତୁ ଏପଟେ ଯାଉଛୁ ବୋଲି ଦେଖେଇ ଦଉଛି। ଆଉ ଏବେ ଦେଖିପାରୁଥିବେ, ମାନେ 4ଟା 4:30 ଭଳିଆ, 4:30 ହେଇନି, 4ଟା 10-15 ଭଳିଆ ହେଲାନା। ଲୋକ କିନ୍ତୁ ପ୍ରବଳ ଅଛନ୍ତି। ହଁ, ଜଲ୍ଦି ଯିବା ନହେଲେ। ଭିଡ଼ିଓଟା ଆପଣମାନଙ୍କୁ ମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ thanks. Like, share, comment, subscribe ସବୁ କରିବେ। Thanks for watching, bye.